ଆରେ ବାପରେ, କେତେ ପକୁଡ଼ି! ଟ୍ରେନ୍ ରହିଲା ବେଳକୁ ଖାଲି ପକୁଡ଼ି ପକୁଡ଼ି ବୋଲି ଆଉ ରକ୍ଷା ନାହିଁ। ଯୋଉଠି ଦେଖିଲେ ଲୋକ ପକୁଡ଼ି ବିକୁଛନ୍ତି ବାହାରେ, ଟ୍ରେନ୍ ଭିତରେ ସମସ୍ତେ ପକୁଡ଼ି ଧରି ଖାଇବାରେ ଲାଗିଛନ୍ତି। ମୁଁ ଆଉ ସମ୍ଭାଳି ହେଇ ରହିପାରିଲିନି। ମୁଁ ତଳକୁ ଯାଇକି ଦେଖିଲା ବେଳକୁ ସତରେ ବହୁତ ପକୁଡ଼ି ବିକ୍ରି ହେଉଛି। ସବୁ ଷ୍ଟେସନରେ ବିଭିନ୍ନ ପ୍ରକାର ଖାଇବା ଜିନିଷ ବିକ୍ରି ହୁଏ, କିନ୍ତୁ ଏଠି 80-90 ଭାଗ ଲୋକ ଖାଲି ପକୁଡ଼ି ବିକୁଥିଲେ। ମୁଁ ସେଥିପାଇଁ କୌତୂହଳ ହେଇକି ତଳକୁ ଗଲି। ତଳକୁ ଯାଇକି ପକୁଡ଼ି କିଣିଲି, ନିଜେ ବି ପକୁଡ଼ି ଆଣି ଖାଇଲି। ଦେଖିଲା ବେଳକୁ, ଖାଇଲା ବେଳକୁ ମନରେ ଭାବିଲି, ଆରେ ମୁଁ କେଡ଼େ ବୋକିଟା ମ, ଏଇଟା କୋଉ ଷ୍ଟେସନ ତ ଟିକେ ଜାଣିବା ଦରକାର, ଯୋଉଠି ଏତେ ପକୁଡ଼ି ମିଳୁଛି। ମୁଁ ପ୍ରକୃତରେ ରାଜସ୍ଥାନ ଯାଉଥିଲି ଓଡ଼ିଶାରୁ। ବିଭିନ୍ନ ଷ୍ଟେଟ୍ ଦେଇକି ଆମ ଟ୍ରେନ୍ ଯାଉଥିଲା। ସେ ଷ୍ଟେସନଟା କ'ଣ, ଓହ୍ଲେଇକି ମୁଁ ଫଟୋଟେ ଉଠେଇବି ଷ୍ଟେସନର ବୋଲି ଭାବିଲା ବେଳକୁ ଆମ ଟ୍ରେନ୍ ଛାଡ଼ିଦେଲା। ମୁଁ ତରବର ହେଇ ପଚାରି ବୁଝିଲା ବେଳକୁ ଏ ଷ୍ଟେସନଟା ହେଉଛି ମଧ୍ୟପ୍ରଦେଶର କଟନୀ ଷ୍ଟେସନ, ଯୋଉଠି ଏତେ ପକୁଡ଼ି।